ସାମ୍ବାଦିକ, ଜିଲ୍ଲା ପ୍ରତିନିଧି, photo ସାମ୍ବାଦିକ, ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ସମସ୍ତ web channel ପ୍ରତିନିଧି ପୁରୀ କଳିଙ୍ଗ ସ୍ମାର୍ଟ ସ୍କୁଲ ଠାରେ ବିଜ୍ଞାନ, କଳା ଓ କାରିଗରୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି କାଯ୍ୟକ୍ରମକୁ ଦି ବେଲ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସିଦ୍ଧାର୍ଥ ରାୟ ଓ ସୂର୍ଯ୍ୟ ପୁଷ୍ଟି ବିଚାରକ ଭାବରେ ଯୋଗ ଦେଇଥିଲେ। ସମାଜସେବୀ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର, ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ରଥ, ଶିଶୁ ସମାଚାର ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ପଣ୍ଡା, ଲାୟନ୍ସ କ୍ଲବ ପୁରୀ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଲାୟନ ରୁଦ୍ରନାରାୟଣ ରଥ, ଶ୍ରୀଯୁକ୍ତ ଲାୟନ ମନୋଜ ଶତପଥୀ ଅତିଥି ଭାବରେ ଯୋଗ ଦେଇଥିଲେ। ବିଜ୍ଞାନ ବିକାଶର ଏକ ମାଧ୍ୟମ। ୪୨ ଜଣ ଛାତ୍ରଛାତ୍ରୀ ଏଥିରେ ଏହି ବିଜ୍ଞାନ ମେଳାରେ ଭାଗ ନେଇଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ସହିତ ବିଜ୍ଞାନ ପିଲାମାନଙ୍କ ଭିତରେ ବିକାଶ କରିବ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି କାଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ଲାୟନ ସଞ୍ଜୟ କୁମାର ପ୍ରଧାନ ପରିଚାଳନା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଜ୍ଞା ଶୁଭମିତା ପ୍ରତିହାରୀ, ଶିକ୍ଷୟିତ୍ରୀ ଐଶ୍ଵରିଆ ମହାନ୍ତି, ପ୍ରିୟଙ୍କା ରଥ, ସାଗରୀକା ପ୍ରଧାନ, Biswajit ମିଶ୍ର, ଜ୍ଞାନଜ୍ୟୋତି ସିଂ, ସନ୍ଧ୍ୟାରାଣୀ ବାରିକ, ମନ୍ଦାକିନୀ ପରିଡା, ଲିପ୍ସା ମହାନ୍ତି, ଦେବେନ୍ଦ୍ର ପ୍ରଧାନ, ବିପିନ ଭୋଇ, କବିତା ବେହେରା ଓ ମମତା କାଯ୍ୟକ୍ରମରେ ଯୋଗ କରିଥିଲେ।
Sir, ଆପଣଙ୍କ ନାମ ପରିଚୟ?
ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ, କଳିଙ୍ଗ ସ୍ମାର୍ଟ ସ୍କୁଲର ଅଧ୍ୟକ୍ଷ ଅଛି।
ଆଜି ଯୋଉ ସାଇନ୍ସ ମେଳା ହଉଛି, କଣ କହିବେ ଆଜ୍ଞା? Science of art ଟ୍ୟାବ୍ସ exhibition.
ଆମର ପ୍ରତିବର୍ଷ ଏଇ November ମାସରେ ଆମର ପିଲାମାନଙ୍କ ପାଇଁ ସାଇନ୍ସ ମେଳା କରୁ, science, arts and କ୍ରାଫ୍ଟର ପିଲାମାନେ ଆଜି ତାଙ୍କ ନିଜ ଦକ୍ଷତା ସହ ଗୋଟେ ଆଜି science ମେଳା କରୁଛି। ବହୁତ ଆନନ୍ଦିତ ପିଲାମାନେ। ଏ କ୍ଷେତ୍ରରେ ତାଙ୍କର ବିଜ୍ଞାନର ବିକାଶ ବଢିବ, ହେଲା, କଳା ସାହିତ୍ୟର ବିକାଶ ବଢିବ। ସେମାନଙ୍କ ପାଇଁ ନିହାତି ଆବଶ୍ୟକତା ଅଛି science ମେଳା।
ଏଇ କାର୍ଯ୍ୟକ୍ରମ ଆଗରୁ କେତେ ହେଇଛି ନା?
ନା, ଆମର ଏଇଟା 2 ବର୍ଷ ହେଲାଣି ଆରମ୍ଭ ହେଲାଣି। 2 ବର୍ଷ ହେଲାଣି ଆମର ଆରମ୍ଭ ହେଲାଣି। ପିଲାମାନେ କରୁଛନ୍ତି, ନିଜର ଦକ୍ଷତା ରହିଛି ତାଙ୍କର। କାରଣ ତାଙ୍କୁ ପଚାରିବେ, ଆପଣମାନଙ୍କ channel ମାଧ୍ୟମରେ ପିଲାଙ୍କର ପ୍ରଚାର ପ୍ରସାର କରନ୍ତୁ, ପିଲାମାନଙ୍କର ଆହୁରି encourage ହେବେ। ଏ ନିହାତି ଆବଶ୍ୟକତା ଅଛି। ବିଜ୍ଞାନ ମେଳା ପ୍ରତ୍ୟେକ ସ୍କୁଲରେ ହବା ଆବଶ୍ୟକତା ଅଛି।
ପୁରୀରୁ LAXMAN Panda report, Utkal Odia.
Please subscribe our channel Utkal Odia and don't forget to press bell icon.